ଏବେ ଅନୁରୋଧ କରିବି, ପପୁ ଭାଇଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆମେ ସମସ୍ତେ ଅନୁଷ୍ଠାନ ତରଫରୁ ଦୀର୍ଘ 15-20 ଦିନ ତଳେ ତାଙ୍କ ସହିତ ଆମେ କଣ୍ଟାକ୍ଟ ଥିଲୁ। ସେ ଆମ ଅନୁରୋଧ ରକ୍ଷା କରି ଆଜିର ଏଇ ବାଲିପାଟଣା ଗୋପୀନାଥ ଅଞ୍ଚଳକୁ ଆସିଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋପୀନାଥ ଭଗବାନ, ଆଉ ସେ ଭଗବାନଙ୍କ କାର୍ଯ୍ୟରେ ଆମ ସମସ୍ତଙ୍କୁ ମନକୁ ମୁଗ୍ଧ କରିବା ପାଇଁ ଆଜି ଆସିଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ଅତି ଆପଣାର ସୁରେଶ ପଣ୍ଡା, ସେ ମଧ୍ୟ ଅତି ଆମ ନିଜର। ବହୁତ ଦିନ ତଳୁ ଆମର ତାଙ୍କ ସହିତ ବ୍ୟକ୍ତିଗତ ରୂପେ ମଧ୍ୟ ଆମେ ତାଙ୍କ ସହଯୋଗୀ ରୂପେ ଅଛୁ। ସିଏ ମଧ୍ୟ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଏବେ ଅନୁରୋଧ କରିବି ସାନ ଭାଇକୁ, ତାଙ୍କ ପ୍ରତି ମଧ୍ୟ ଆମର ଶ୍ରଦ୍ଧା ସମର୍ପଣକୁ ସ୍ୱୀକାର କରନ୍ତୁ।
ଜୟ ଶ୍ରୀ ଗୋପୀନାଥ। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ସାଂସ୍କୃତିକ ପରିଷଦ ମାନନୀୟ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ସମ୍ମାନୀୟ ଓଡ଼ିଶା ସଙ୍ଗୀତ ଜଗତକୁ ନୂତନ ଶୈଳୀରେ ପ୍ରସ୍ତୁତ କରି ବିଶ୍ୱବିଖ୍ୟାତ କରିବାରେ ଆପଣଙ୍କ ଯୋଗଦାନ ଅତୁଳନୀୟ। ଭଜନକୁ ଭାବମୟ କରିବାର ଦକ୍ଷତା ଓ ଆଧୁନିକ ସଙ୍ଗୀତକୁ ଯୁଗୋପଯୋଗୀ କରିବାର ପ୍ରୟାସ ପାଇଁ ସାରା ଓଡ଼ିଶାରେ ଆପଣ ଆଜି ପ୍ରଶଂସନୀୟ। ଲେଖନୀ ମନରୁ ସହସ୍ରାଧିକ ସଙ୍ଗୀତ ଲେଖି ଏ ବିରଜା ମାଟିର ଗୌରବକୁ ସାରା ଓଡ଼ିଶାରେ ଗୌରବାନ୍ୱିତ କରିଛନ୍ତି। ଆପଣ ଏକାଧାରରେ ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଓ କଣ୍ଠଶିଳ୍ପୀ ରୂପେ ସାରା ଓଡ଼ିଶାରେ ବେଶ ପରିଚିତ। ବିଭିନ୍ନ କଣ୍ଠଶିଳ୍ପୀମାନେ ଆପଣଙ୍କ ଦ୍ୱାରା ରଚିତ ସଙ୍ଗୀତକୁ ଗାଇ ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ଭଳି ନୂତନ ଯୁଗର ପ୍ରତିଭାକୁ ଆଜି ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରଭୁ ଗୋପୀନାଥଙ୍କର 35ତମ ପୁଷ୍ୟାଭିଷେକ ଅବସରରେ ଅନୁଷ୍ଠାନ ତରଫରୁ ଶ୍ରଦ୍ଧା ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରିବା ସହ ଆପଣଙ୍କ ଦୀର୍ଘ ଜୀବନ ଯାତ୍ରାକୁ ସୁସ୍ଥ ଓ ନିରାମୟ କରନ୍ତୁ, ଏତିକି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ବୋଲେ ଜୟ ଶ୍ରୀ ଗୋପୀନାଥ ଜୀଉ କି, ବୋଲେ ଜୟ ଶ୍ରୀ ଗୋପୀନାଥ ଜୀଉ କି।
ଜୟ ଶ୍ରୀ ଗୋପୀନାଥ। ଏ ଶ୍ରଦ୍ଧା, ଏ ସମ୍ମାନ ମୁଁ ମୋତେ ଲାଇନକି ପ୍ରବେଶ କରାଇଥିବା ବା ପରିଚୟ କରିଥିବା ପପୁ ଭାଇକୁ ମୁଁ ଦେବାକୁ ଚାହୁଁଛି। ଆମେ ହିସାବରେ କ'ଣ ହବ ସେ କହିବେ, ତେଣୁ ପପୁ ଭାଇ ହାତରୁ ନେଲେ ମୋ ଜୀବନ ଧନ୍ୟ ହେଇଯିବ।
ଏ ତ ନନାଙ୍କର ବଡ଼ପଣ। ଏବେ ସମସ୍ତଙ୍କୁ ଟିକେ କରତାଳି ଦେଇ ଦିଅନ୍ତୁ, ମା ମାନେ ହୁଳହୁଳି ଟିକେ ଦିଅନ୍ତୁ। ଆଧ୍ୟାତ୍ମିକ ପରିବେଶ ଭଗବାନଙ୍କ ଆଗରେ ସମସ୍ତେ ଟିକେ ହୁଳହୁଳି ଦେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପୁଷ୍ୟାଭିଷେକ ପାଇଁ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କୁ ଅନନ୍ତ କୋଟି ପ୍ରଣାମ, ଗାଁ ମାଟିକି ପ୍ରଣାମ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ପ୍ରଣାମ। ମୁଁ ଏଠି କୌଣସି ସେଲିବ୍ରିଟି ନୁହେଁ ବା ଗୀତିକାର ସଙ୍ଗୀତକାର ନୁହେଁ। ମୁଁ ଆପଣଙ୍କ ଗାଁର ସେଇ ରଙ୍କନନାଙ୍କ ପୁଅ ରଙ୍କନ।
ହେ ଗୋପୀନାଥ ତୁମେ ଅନାଥ, ହେ ଗୋପୀ।
ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ।
ଦୂର ହୁଏ ତୁମ ରୂପ ଦର୍ଶନେ, ଇଷ୍ଟ କଷ୍ଟ ଖଣ୍ଡ ହୁଏ। ତୁମେ ଆମ